ଏ ସମଗ୍ର ଭାରତବର୍ଷରେ 140 କୋଟିରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଆଉ ଏହି 140 କୋଟି ଲୋକଙ୍କ ମଧ୍ୟରୁ 99.999% ଲୋକ ଈଶ୍ୱରଙ୍କୁ ବିଶ୍ୱାସ କରିଥାନ୍ତି, ଈଶ୍ୱରଙ୍କୁ ମାନିଥାନ୍ତି, ତାଙ୍କୁ ପୂଜିଥାନ୍ତି, ଯାହା ଭିତରେ ମୁଁ ମଧ୍ୟ ସାମିଲ ଅଛି। କିନ୍ତୁ ଏହି 99.999% ଲୋକଙ୍କ ମଧ୍ୟରୁ 85% ଲୋକ ଈଶ୍ୱରଙ୍କୁ ପୂଜା ତ କରିଥାନ୍ତି, ତାଙ୍କୁ ଭକ୍ତି ତ କରିଥାନ୍ତି, କିନ୍ତୁ ଈଶ୍ୱର ଦେଖେଇଥିବା ରାସ୍ତାରେ ଏମାନେ କେବେ ବି ଚାଲି ନଥାନ୍ତି। ପରମେଶ୍ୱର ଆମକୁ ଦେଖେଇଥିବା ରାସ୍ତା ବିଷୟରେ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଈଶ୍ୱରଙ୍କୁ ବୁଝିବାକୁ ପଡ଼ିବ। ଈଶ୍ୱର, ପରମେଶ୍ୱର, ଭଗବାନ ଆମେ କାହାକୁ କହୁଛୁ? ଏମିତି ଜଣେ ଯାହାଙ୍କର ଆକାର ଆମେ ଜାଣିନୁ, ଯାହାଙ୍କର ରଙ୍ଗ ଆମେ ଦେଖିନୁ, ଯାହାଙ୍କୁ ନା ଆମେ କେବେ ଦେଖିଛୁ ନା କେବେ ଅନୁଭବ କରିଛୁ, କିନ୍ତୁ ଏତିକି ଜାଣିଛୁ ଏମିତି ଜଣେ ଯାହାଙ୍କ ଦ୍ୱାରା ଏ ସଂସାର ସୃଷ୍ଟି ହୋଇଛି, ଆମେ ସୃଷ୍ଟି ହୋଇଛୁ, ଯିଏ ସତ୍ୟ, ଧର୍ମ ଏବଂ ନ୍ୟାୟର ପ୍ରତୀକ ଅଟନ୍ତି, ଯାହାଙ୍କ ହୃଦୟରେ ସର୍ବଦା ଏ ସଂସାର ପ୍ରତି, ଏ ସଂସାରରେ ସୃଷ୍ଟି ସମସ୍ତ ଜୀବ ପ୍ରତି ଦୟା, କରୁଣା ଓ ଆଶୀର୍ବାଦ ରହିଅଛି, ଯାହାଙ୍କ ପାଇଁ ସମସ୍ତେ ସମାନ, ଯିଏ କରୁଣାମୟ, କୃପାମୟ, ନିଷ୍କପଟ, ନିଷ୍ପାପ, ଯିଏ ପାଣିଠୁ ବି ସ୍ୱଚ୍ଛ, ଆକାଶଠୁ ବି ନିର୍ମଳ, ଯାହାଙ୍କୁ ଅହଙ୍କାର, କ୍ରୋଧ, ଲୋଭ, ମୋହ, ମାୟା ଏସବୁ କିଛି ଛୁଇଁ ପାରେ ନାହିଁ। ସେ ଯାହା ବି କରନ୍ତି ସମସ୍ତ ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ସେଥିପାଇଁ ତ ଆମେ ତାଙ୍କୁ ଭଗବାନ କହିଥାଉ, ଆଲ୍ଲା କହିଥାଉ। ନାମ ତାଙ୍କର ଅଲଗା ହୋଇଥାଇପାରେ, ରୂପ ତାଙ୍କର ଅଲଗା ହୋଇଥାଇପାରେ, କିନ୍ତୁ ସେ ଜଣେ ହିଁ ଅଟନ୍ତି। ଆଉ ଭଗବାନ ନିଜେ ଯେମିତି ଅଟନ୍ତି, ସେ ଦେଖେଇଥିବା ମାର୍ଗ ମଧ୍ୟ ଠିକ୍ ସେମିତି ଅଟେ। ସେ ଆମକୁ ସବୁବେଳେ ସତ୍ ପଥରେ, ସତ୍ ମାର୍ଗରେ ଚାଲିବାକୁ ବାଟ ଦେଖେଇଛନ୍ତି। ସେ ଆମକୁ ସବୁବେଳେ ଧର୍ମ ସପକ୍ଷରେ ଏବଂ ଅଧର୍ମର ବିପକ୍ଷରେ ଯିବା ପାଇଁ ଆଦେଶ ଦେଇଛନ୍ତି। ପ୍ରତ୍ୟେକ ଯୁଗରେ ସେ କୌଣସି ନା କୌଣସି ଅବତାର ଗ୍ରହଣ କରି ଏ ସମଗ୍ର ମଣିଷ ସମାଜକୁ ସତ୍ୟ, ଧର୍ମ ଏବଂ ନ୍ୟାୟ ବିଷୟରେ ଅବଗତ କରାଇଛନ୍ତି। ମଣିଷକୁ ତା'ର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ବୁଝେଇଛନ୍ତି। କିନ୍ତୁ ଆଜି ବୋଧେ ଏ ମଣିଷ ସମାଜ ସେହି ଦାୟିତ୍ୱ ଏବଂ କର୍ତ୍ତବ୍ୟ ସବୁ ଭୁଲିବାକୁ ଲାଗିଲାଣି। ଆଉ ଯଦି ସେମିତି ହୋଇନଥାନ୍ତା, ତାହେଲେ ଆଜି ଏ ପୃଥିବୀରେ ଏତେ ଅନ୍ୟାୟ, ଏତେ ଅତ୍ୟାଚାର ହୋଇନଥାନ୍ତା। ଥରଟେ ଚିନ୍ତା କରି ଦେଖନ୍ତୁ, ଆଜି ଏ ଦୁନିଆରେ କ୍ରାଇମ୍ର ନମ୍ବର୍ସ ଏତେ ବଢ଼ିଯାଇଛି ଯେ କୋର୍ଟରେ କେବଳ ଫାଇଲ୍ର ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ନ୍ୟାୟ ମିଳିବା କଷ୍ଟକର ହୋଇପଡ଼ିଛି। ବେଳେବେଳେ ମଣିଷ ଏମିତି ନୃଶଂସ ପାଲଟି ଯାଇ ଏମିତି କିଛି ଅପରାଧ କରିଦେଉଅଛି, ଯାହା ଗୋଟେ ପଶୁ ମଧ୍ୟ କରିବାକୁ ଘୃଣା କରିବ। ଆଉ ଯଦି ଏବେ ମୁଁ ସେ ଅପରାଧ ସବୁର ତାଲିକା କରିବାକୁ ଲାଗିବି, ତାହେଲେ ନା ତ ସେ ତାଲିକା ଶେଷ ହେବ ଆଉ ନା ତ ଏ ଭିଡ଼ିଓ। କହିବାର ମାନେ ଏହା ନୁହେଁ କି ଆଜି ଏ ଦୁନିଆର ସମସ୍ତେ ଖରାପ ହୋଇଯାଇଛନ୍ତି। ବହୁତ ଭଲ ମଣିଷ ମଧ୍ୟ ରହିଛନ୍ତି, ଆଉ ଯେଉଁମାନଙ୍କ ପାଇଁ ଆଜି ଏ ଦୁନିଆ ଚାଲିଅଛି। କାହିଁକିନା ଯେଉଁଦିନ ପ୍ରତ୍ୟେକ ବ୍ୟକ୍ତି ଖରାପ ହୋଇଯିବେ, ସେତେବେଳେ ଏ ପୃଥିବୀରେ କେହି ଗୋଟିଏ ବି ମଣିଷ ବଞ୍ଚି ରହିବେନି। କାରଣ ସମସ୍ତେ ନିଜର ସ୍ୱାର୍ଥ ପାଇଁ କେହି କାହାକୁ ମାରିବାକୁ ପଛେଇ ଯିବେନି। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହୋଇଥିଲା, ସେତେବେଳେ କେବଳ ସେଇମାନେ ହିଁ ବଞ୍ଚି ରହିଥିଲେ ଯେଉଁମାନେ ଧର୍ମ ସପକ୍ଷରେ ରହିଥିଲେ। ସେଥିପାଇଁ ଆମକୁ ସର୍ବଦା ଧର୍ମ ସପକ୍ଷରେ ରହିବାର ଅଛି, ଭଲ ମଣିଷ ହେବାର ଅଛି। ଖରାପ ମଣିଷ ଆମେ କାହାକୁ କହିବା? ଦେଖନ୍ତୁ, ମଣିଷ ଖରାପ ବା ଭଲ ତା'ର କାମ ଦ୍ୱାରା ହିଁ ହୋଇଥାଏ ଏବଂ କୌଣସି କାମ ଖରାପ ବା ଭଲ ତାହା ଏହା ଉପରେ ନିର୍ଭର କରିଥାଏ କି ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଟେ। ଯଦି ଗୋଟିଏ କାମକୁ କରିବା ପଛରେ ଆପଣଙ୍କର ଉଦ୍ଦେଶ୍ୟ ଭଲ ଥିବ, ମାନେ ଆପଣ ସେ କାମଟିକୁ କରିବା ଦ୍ୱାରା କାହାର କୌଣସି କ୍ଷତି ହେବ ନାହିଁ, କାହା ସହ ଅନ୍ୟାୟ ହେବ ନାହିଁ, ତାହେଲେ ସେମିତି କାମ ଖରାପ ହୋଇନଥାଏ। କିନ୍ତୁ ଯଦି ଆପଣ କୌଣସି କାମକୁ ନିଜର ସ୍ୱାର୍ଥ ପାଇଁ କରୁଛନ୍ତି ଆଉ ଯାହା ପାଇଁ ଅନ୍ୟର କୌଣସି କ୍ଷତି ହେଉଅଛି, ତାହେଲେ ଏମିତି କାମ ଖରାପ ହୋଇଥାଏ। କିନ୍ତୁ ଆଜିର ମଣିଷ ସମାଜ ଆଜି ଏମିତି ସ୍ଥାନରେ ପହଞ୍ଚି ସାରିଲାଣି କି କୌଣସି କାମ କରିବା ପୂର୍ବରୁ କେହି ଥରେ ବି ଚିନ୍ତା କରିନଥାନ୍ତି କି ଯେଉଁ କାମକୁ ମୁଁ କରିବାକୁ ଯାଉଅଛି ତାହା ଠିକ୍ ବା ଭୁଲ, ଉଚିତ କି ଅନୁଚିତ, ଏହି କାମକୁ କରିବା ଦ୍ୱାରା କାହାର କିଛି ଅନିଷ୍ଟ ହେବନି ତ?
ବହୁତ ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ଜାଣିଶୁଣି ସେହି ସବୁ କାମ କରିଥାନ୍ତି ଯାହାଦ୍ୱାରା ଅନ୍ୟର କୌଣସି କ୍ଷତି ହେଉଥିବ, ଯାହାଦ୍ୱାରା କାହା ପ୍ରତି ଅନ୍ୟାୟ ହେଉଥିବ। ସେମାନେ ଟିକେ ବି ଏହା ଚିନ୍ତା କରି ନଥାନ୍ତି କି ଏହି କାମକୁ କରିବା ଉଚିତ କି ଅନୁଚିତ। ସେମାନଙ୍କୁ କେବଳ ନିଜର ସ୍ୱାର୍ଥ ହାସଲ କରିବାର ଥାଏ। ଆଉ ଏହି କାରଣରୁ ସେମାନେ ବହୁତ ବଡ଼ ବଡ଼ ଅପରାଧ ମଧ୍ୟ କରିଦେଇଥାନ୍ତି। ଏହି ଭିଡ଼ିଓର ଉଦ୍ଦେଶ୍ୟ ଆଜିର ଏହି ମଣିଷ ସମାଜକୁ କେବଳ ଗୋଟିଏ କଥା ସ୍ମରଣ କରାଇଦେବା, ଆଉ ତାହା ହେଉଛି, ଆମେ ସମସ୍ତେ ଈଶ୍ୱରଙ୍କୁ ତ ମନେ ରଖିଅଛୁ, ଆମ ମନ ମସ୍ତିଷ୍କରେ ତାଙ୍କ ପ୍ରତି ମାପି ନ ହେଲା ଭଳି ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତି ରହିଅଛି। ଆମେ ସମସ୍ତେ ତାଙ୍କୁ ପୂଜା ଅର୍ଚ୍ଚନା କରିଥାଉ ଆଉ ଏହା କାମନା କରିଥାଉ କି ସେ ସର୍ବଦା ଆମ ସପକ୍ଷରେ ରୁହନ୍ତୁ ଏବଂ ଆମର ମଙ୍ଗଳ କରନ୍ତୁ। କିନ୍ତୁ ଆମକୁ ଏ କଥା ମନେ ରଖିବା ଉଚିତ କି ଈଶ୍ୱର ସବୁବେଳେ ସେମାନଙ୍କ ସପକ୍ଷରେ ରହିଥାନ୍ତି, ଯେଉଁମାନେ ସତ୍ୟ, ଧର୍ମ ଏବଂ ନ୍ୟାୟରେ ରହିଥାନ୍ତି। ଲଙ୍କାପତି ରାବଣ ମଧ୍ୟ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲା। ତଥାପି ଭଗବାନ ତା'ର ବିରୁଦ୍ଧରେ ଥିଲେ। କାହିଁକିନା ଯେତେ ବି ପୂଜା ଅର୍ଚ୍ଚନା କଲେ ମଧ୍ୟ କ'ଣ ହେବ, ବାସ୍ତବରେ ତ ଭଗବାନ ତାରି ସପକ୍ଷରେ ରହିଥାନ୍ତି ଯିଏ ସବୁବେଳେ ତାଙ୍କର ଦେଖେଇଥିବା ରାସ୍ତାରେ ଚାଲିଥାଏ, ଯିଏ ସବୁବେଳେ ସତ୍ୟ, ଧର୍ମ ଏବଂ ନ୍ୟାୟରେ ରହିବାକୁ ଚେଷ୍ଟା କରିଥାଏ। ଏବଂ ପ୍ରକୃତରେ ଏହା ହିଁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାର ଏକମାତ୍ର ବିଧି ହୋଇଥାଏ। ଆପଣ ଯେତେ ବି ଫୁଲ, ଫଳ, ନାନା ପ୍ରକାରର ଭୋଗ ରାଗ, ମନ୍ତ୍ରପାଠ କିଛି ବି କରନ୍ତୁ, ଭଗବାନ ଆପଣଙ୍କର ସପକ୍ଷରେ ସେ ପର୍ଯ୍ୟନ୍ତ ରହିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣ ତାଙ୍କର ଦେଖେଇଥିବା ମାର୍ଗକୁ ଅନୁସରଣ ନ କରୁଛନ୍ତି। ସେଥିପାଇଁ ଯଦି ଆମେ ନିଜକୁ ଈଶ୍ୱରଙ୍କର ଭକ୍ତ ବୋଲି ମାନୁଅଛୁ, ତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଅଛୁ, ତାହେଲେ ଆମକୁ ପ୍ରଥମେ ଭଲ ମଣିଷଟିଏ ହେବାର ଅଛି। ମଣିଷର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ବୁଝିବାର ଅଛି। କୌଣସି ବି କାମ କରିବା ପୂର୍ବରୁ ଆମକୁ ଏହା ଚିନ୍ତା କରିବାର ଅଛି କି ତାହା ଠିକ୍ ଅଟେ କି ଭୁଲ ଅଟେ। ଯଦି ଆମେ କାହା ଓଠରେ ହସ ଦେଇପାରୁନାହୁଁ, ତାହେଲେ ତାହା ଗ୍ରହଣ କରାଯାଇପାରିବ, କିନ୍ତୁ କାହା ଆଖିରେ ଲୁହ ଦେବା ଏକ ଅପରାଧ ହୋଇଥାଏ। ସେଥିପାଇଁ ଆମେ କାହାର କ୍ଷତି କରିବା ନାହିଁ, କାହାର ଅମଙ୍ଗଳ ଚିନ୍ତା କରିବା ନାହିଁ। ଜୀବନରେ କିଛି ବି କରୁ, କାହା ସହ ଅନ୍ୟାୟ କରିବା ନାହିଁ। ସବୁବେଳେ ସତ୍ ପଥରେ ରହିବାକୁ ଚେଷ୍ଟା କରିବା ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ସଠିକ୍ ଉପାୟରେ ସ୍ୱର ଉତ୍ତୋଳନ କରିବା। କାହିଁକିନା କାହା ସହ ଅନ୍ୟାୟ କରିବା ଯେତିକି ପାପ ହୋଇଥାଏ, ଅନ୍ୟାୟ ଅନୀତିକୁ ଦେଖି ଚୁପ୍ ରହିଯିବା ତାଠୁ ଅଧିକ ପାପ ହୋଇଥାଏ। ଏ ଦୁନିଆରେ କିଛି ବି ପରଫେକ୍ଟ ହୋଇନଥାଏ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମ ଦ୍ୱାରା ଛୋଟ ମୋଟ ଭୁଲ ତ ହୋଇ ହିଁ ଯାଇଥାଏ। କିନ୍ତୁ ଯଦି ଏ ଦୁନିଆର ପ୍ରତ୍ୟେକ ବ୍ୟକ୍ତିର ଚିନ୍ତାଧାରା ଏତିକି ଉଚ୍ଚକୋଟୀର ହୋଇଯିବ ଯେ ସେ କୌଣସି ବି କାମ କରିବା ପୂର୍ବରୁ ମାନବିକତାକୁ ଦୃଷ୍ଟିରେ ରଖିବ ଏବଂ ଈଶ୍ୱରଙ୍କର ମାର୍ଗକୁ ଅନୁସରଣ କରିବ, ତାହେଲେ ଏ ଦୁନିଆରେ ପ୍ରତିଦିନ ଘଟୁଥିବା ବଡ଼ ବଡ଼ ଅପରାଧ ସବୁର ଅନ୍ତ କରାଯାଇପାରିବ।